ଟାଙ୍ଗୀ ମହାବିଦ୍ୟାଳୟ ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଅନାବରଣ। କଟକ ଜିଲ୍ଲା ଟାଙ୍ଗୀ ମହାବିଦ୍ୟାଳୟ ପରିସରରେ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଉତ୍କଳ ଗ୍ରାମ୍ୟ ସ୍ୱରାଜର ପ୍ରତିଷ୍ଠାତା ସଭାପତି କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ଉଦ୍ୟମ କ୍ରମେ ଅତିଥିମାନଙ୍କ ଦ୍ୱାରା ଅନାବରଣ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ମହାବିଦ୍ୟାଳୟର ଛାତ୍ରୀମାନେ ଭକ୍ତି ସଙ୍ଗୀତ ଗାନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓରିକ୍ଲିନ୍ର ନିର୍ଦ୍ଦେଶକ ଭାଲଚନ୍ଦ୍ର ମହାନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିଜିଟିଂ ପ୍ରଫେସର ଡକ୍ଟର ରଞ୍ଜିତା ନାୟକ, ମୁଖ୍ୟ ବକ୍ତା ଭାବେ ପିପିଲି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ପ୍ରତିଭା ମହାରଥୀ, ଅଧ୍ୟାପିକା ମୀରା ବେଉରା, ବିଶିଷ୍ଟ ଅତିଥି ଭାବେ ଭାରତୀୟ ପ୍ରଶାସନିକ ଅଧିକାରୀ ରାମସିସ୍ ହାଜରା, ମ୍ୟାନେଜିଂ ଟ୍ରଷ୍ଟି ଶରତ କୁମାର ନାୟକ, ନିରାକାର ସାହୁ, ଶିକ୍ଷାବିତ୍ ନାରାୟଣ ବେଉରା, ପଣ୍ଡିତ ହୃଦାନନ୍ଦ ମହାନ୍ତି, ଆଇନଜୀବୀ ସଂଯୋଗ କୁମାର ସାମନ୍ତରାୟ, ଉତ୍କଳ ଗ୍ରାମ୍ୟ ସ୍ୱରାଜର ସାଧାରଣ ସମ୍ପାଦକ ଡକ୍ଟର ସସ୍ମିତା ପଟ୍ଟନାୟକ, ଶିକ୍ଷାବିତ୍ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ, କ୍ଷେତ୍ରବାସୀ ଫାଉଣ୍ଡେସନର ଅଧ୍ୟକ୍ଷା ରବୀନ୍ଦ୍ର କୁମାର ମହାପାତ୍ର, କବୟିତ୍ରୀ ବିଶ୍ୱାମିତ୍ରା ମିଶ୍ର, କବି ବଂଶୀଧର ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ। ଉତ୍କଳ ଗ୍ରାମ ସ୍ୱରାଜର ସମ୍ପାଦକ ଅନନ୍ତ କିଶୋର ଜେନା ବିବରଣୀ ପାଠ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କବୟିତ୍ରୀ ଭଗବତୀ ଖଟୁଆ, ସାଲେପୁର ଶ୍ରୀରାମ କଲେଜ ଉପାଧ୍ୟକ୍ଷ ଜ୍ୟୋତିର୍ମୟୀ ମହାନ୍ତି, ମାହାଙ୍ଗା ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସମ୍ପାଦକ ଗୌତମ ଚରଣ ଜେନା, କବି ସୁକୁମାର ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧୀରେନ୍ଦ୍ର କୁମାର ନାୟକ, ଆଧୁଲା ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କର ଯଶ, କୀର୍ତ୍ତି ଏବଂ ଆଦର୍ଶ ସମ୍ପର୍କରେ ତାତ୍ତ୍ୱିକ ମତବ୍ୟକ୍ତ କରିଥିଲେ। ସମଗ୍ର ବିଶ୍ୱରେ ମାନବ ସମାଜର ପ୍ରତିନିଧିତ୍ୱ କରି ଚିକାଗୋ ସମ୍ମିଳନୀରେ ଯେଉଁ ଉଦ୍ବୋଧନ ଦେଇଥିଲେ, ତାହାକୁ ବିଶ୍ୱବାସୀ ଆଶ୍ଚର୍ଯ୍ୟଜନକ ଭାବେ ଗ୍ରହଣ କରିଥିଲେ ଏବଂ ଭାରତକୁ ଯୋଗ୍ୟ ସନ୍ତାନ ଭାବରେ ଭୂୟସୀ ପ୍ରଶଂସା କରିଥିଲେ। ଏହାପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଇକବାଲ ହୁସେନ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ, ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧନା କରିଥିଲେ। ପରେ ପରେ ବିଦ୍ୟାଳୟର ଛାତ୍ରୀ ରଚନା ରାଉତ ଜଗନ୍ନାଥଙ୍କ ଉପରେ ଆଧାରିତ ନୃତ୍ୟ ପରିବେଷଣ କରିଥିଲେ। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ବିଲକେଶ ପରବିନ, ଅଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ, ଅଧ୍ୟାପକ ଶରତ କୁମାର ଖୁଣ୍ଟିଆ, ଅମିୟ କୁମାର ଷଡ଼ଙ୍ଗୀ, ଅଧ୍ୟାପକ ସୋମନାଥ ବେହେରା, ଅଧ୍ୟାପିକା ମନୀଷା ମିଶ୍ର, ରଶ୍ମିତା ବେହେରା, ସନ୍ଧ୍ୟା ମଲ୍ଲିକ, ଏମ୍ ମାମି ରେଡ୍ଡି, ରେଶମା ବେହେରା, ସୁଚିତ୍ରା ସ୍ୱାଇଁ, ମୋନାଲିସା ମହାରଣା, ସୁଭଦ୍ରା ମଲ୍ଲିକ, ଫାତମା କାବ୍ରି, ମାନସ ବେହେରା, ଆଶୁତୋଷ ପ୍ରଧାନ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ଅଧ୍ୟାପିକା ଡକ୍ଟର ଜୟଶ୍ରୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅତ୍ୟନ୍ତ ଆନନ୍ଦର ଦିନ। ଆମେ ଗୋଟେ ଐଶ୍ୱରିକ ସୁଖ ଅନୁଭବ କରୁଛୁ। ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି ଆଜି ଆମର କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ଦ୍ୱାରା ଦେଇଥିବାରୁ ଆମ କଲେଜରେ ଆମେ ଚିର ଋଣୀ। ଯେଉଁମାନେ ଆମ ସହିତ ରହିଛନ୍ତି, ଆସିଛନ୍ତି, ଯେଉଁମାନେ ମଞ୍ଚାସୀନ ଥିଲେ, ସମସ୍ତେ ଅତ୍ୟନ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଥିଲେ। ଆମେ ସମସ୍ତଙ୍କୁ ମୋ ତରଫରୁ, ମୋ କଲେଜ ତରଫରୁ, ମୋ ପିଲାମାନଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଆଗକୁ ମୋ ପିଲାମାନେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ନିଜକୁ ଗଢ଼ି ତୋଳିବେ, ମୁଁ ଆଶା କରୁଛି।
ଟାଙ୍ଗୀ ମହାବିଦ୍ୟାଳୟରେ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ବହୁ ସମାରୋହରେ ପାଳିତ ହୋଇଛି। ବିଶ୍ୱବିଜୟୀ ବିବେକାନନ୍ଦ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ଏକ ମହାନ ବ୍ୟକ୍ତିତ୍ୱ, ଯାହାକି ଯୁବପିଢ଼ିଙ୍କୁ ମାର୍ଗଦର୍ଶନ କରିବାରେ ତାଙ୍କର ଭୂମିକା ଅନନ୍ୟ। ସେ ଜଣେ ବିଶ୍ୱ ଦରବାରର ଜଣେ ସନ୍ଥ ଏବଂ ଭାରତ ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ତାଙ୍କର ଉକ୍ତି "Arise, awake, stop not, the goal is reached", ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ, ସେଥିରେ ଯଦି ଏ ମହାବିଦ୍ୟାଳୟର ପିଲାମାନେ ଅନୁପ୍ରାଣିତ ହୁଅନ୍ତି, ତେବେ ଆଜିର ଏ ଉତ୍ସବ ନିଶ୍ଚୟ କିଛି ମାତ୍ରାରେ ସାର୍ଥକତା ଲାଭ କରିବ। କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କୁ ବାରମ୍ବାର ଧନ୍ୟବାଦ ଦେଲେ ତଥାପି କମ୍ ହେବ, କାରଣ ଏହା ତାଙ୍କର ଗୋଟେ ଅନନ୍ୟ ପ୍ରଚେଷ୍ଟା। ଏହା 117ତମ ପ୍ରତିମୂର୍ତ୍ତି ଉନ୍ମୋଚନର କଥା। କିନ୍ତୁ ଏଇ ଟାଙ୍ଗୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କର ଆତିଥେୟରେ ଆମେମାନେ ସମସ୍ତେ ଅତିଥି ଅତ୍ୟନ୍ତ ପ୍ରୀତ, ମୁଗ୍ଧ ଏବଂ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଏ ଟାଙ୍ଗୀ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବିବେକାନନ୍ଦଙ୍କୁ ଥରଟିଏ ହେଲେ ପ୍ରଣାମ କରିବେ ଆସିବା ବେଳେ ଏବଂ ସେଇ ଓଡ଼ିଶା ମାଟିରେ, ବିଶେଷ କରି ଟାଙ୍ଗୀରେ ଏଇ ଭାରତ ମାତାର ସୁଯୋଗ୍ୟ ସନ୍ତାନଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତି ତଳେ ଆମେ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତାକୁ ଯଦି ପ୍ରଚାର କରିବାରେ ସାମାନ୍ୟତମ ଚେଷ୍ଟା କରିବା, ତେବେ ଏ ପ୍ରଚେଷ୍ଟା ଧନ୍ୟ ହେବ ଏବଂ ବିବେକାନନ୍ଦଙ୍କର ପାଦପଦ୍ମରେ, ପାଦ ତଳେ ପ୍ରଣାମ ଜଣାଇ ଏବଂ ଯୁବପିଢ଼ିଙ୍କୁ ସେଇ ମହାନ ମହାନ କାବ୍ୟରେ, ମହାନ ବାକ୍ୟରେ ଅନୁପ୍ରାଣିତ ହେବାକୁ ଅନୁରୋଧ କରିବି। ସମସ୍ତେ ଛାତ୍ରଛାତ୍ରମାନେ ମେଣ୍ଢା ହୁଅନି, ସିଂହ ହୁଅ। ସେଇ ବାକ୍ୟରେ, ତାଙ୍କର ବାକ୍ୟକୁ ସମସ୍ତେ ଅନୁରୋଧ କରି ଆଲୋକରେ ଅନୁସରଣିତ ହୁଅ, ଏତିକି କହିବି ଆଜି ଅତିଥି ଭାବରେ।
ଟାଙ୍ଗୀ ମହାବିଦ୍ୟାଳୟ ପକ୍ଷରୁ ବ୍ରହ୍ମାନନ୍ଦ ମହାନ୍ତି, ଯିଏ କଳିଙ୍ଗ ରତ୍ନ, ସେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଏଠି ଉନ୍ମୋଚିତ ହୋଇଛି। ଆଗରୁ 117ଟି ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏଇଠି ଗୋଟିଏ କଥା ଖାଲି, ସ୍ୱାମୀ ବିବେକାନନ୍ଦ ଯାହା ଚାହୁଁଥିଲେ, ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଭିତରେ ଯଦି ସମନ୍ୱୟ ରହିବ ଏବଂ ଆମର ଧର୍ମ ସଂସ୍କୃତି ମଧ୍ୟରେ ଯଦି ସମନ୍ୱୟ ରହିବ, ଆମ ମାନଙ୍କ ଭିତରେ ଯଦି ଗୋଟିଏ କଥା ଆମେ ବିଚାର କରିବା ସ୍ୱାମୀ ବିବେକାନନ୍ଦଙ୍କ କଥାରୁ ଯେ ବସୁଧୈବ କୁଟୁମ୍ବକମ। ଆଜି ଯୋଉ ଧର୍ମ ଭିତ୍ତିକ, ଭାଷା ଭିତ୍ତିକ ବା ଆଞ୍ଚଳିକବାଦକୁ ନେଇକି ଯାହା ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ସମଗ୍ର ବିଶ୍ୱରେ ଯଦି ପରିଚୟ ଭାରତବର୍ଷର, ଯାହା 50 ବର୍ଷ ପୂର୍ବରୁ ଯୋଉ ସ୍ୱପ୍ନ ଦେଖିଥିଲେ ସ୍ୱାମୀ ବିବେକାନନ୍ଦ, ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, ଊନବିଂଶ ଶତାବ୍ଦୀରେ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଭାରତବର୍ଷ ଗତି କରୁଥିଲା, ଶୋଷଣ, ପୀଡ଼ନ, ଅତ୍ୟାଚାର ବା ଅନ୍ଧକାରମୟ ଯୁଗ ଦେଇ ଯୋଉ ଭାରତବର୍ଷ ଗତି କରୁଥିଲା, ଠିକ ସେଇ ସମୟରେ ଆବିର୍ଭାବ ଘଟିଥିଲା ସ୍ୱାମୀ ବିବେକାନନ୍ଦଙ୍କ। ଏବଂ ସେ ଜାଣିଥିଲେ ଯେ 50 ବର୍ଷ ପୂର୍ବରୁ ସେ ଅନୁମାନ କରିଥିଲେ ଯେ ଭାରତବର୍ଷ ଏଭଳି ଗୋଟେ ରାଷ୍ଟ୍ର ହବ ଯାହା ସମଗ୍ର ବିଶ୍ୱକୁ ଦିଗଦର୍ଶନ ଦେବ ଏବଂ ସମଗ୍ର ବିଶ୍ୱର ଗୁରୁ ହବ, ଯାହା ଆଜି ସତ୍ୟରେ ପରିଣତ ହେଇଛି। ନରେନ୍ଦ୍ର ମୋଦି ଯିଏ ଆମର ପ୍ରଧାନମନ୍ତ୍ରୀ ଭାରତବର୍ଷର, ସେ ମଧ୍ୟ ସେ ସ୍ୱପ୍ନକୁ ଆମେ ତାଙ୍କ ସମସ୍ତେ ଆମେ ତାଙ୍କ ସହିତ ଏକମତ ହେବୁ ଯେ ସେ ଦିନ ଆଜି ଆସିଛି, ଭାରତବର୍ଷ ସମଗ୍ର ବିଶ୍ୱର ଗୁରୁ ସାଜିଛି। ଆଜି ଆପଣ ଦେଖନ୍ତୁ, ଅନେକ ମେଳା ମହୋତ୍ସବ ହଉଛି, କିନ୍ତୁ ମଣିଷ ମାନଙ୍କ ଭିତରେ ଯଦି ସ୍ୱାମୀ ବିବେକାନନ୍ଦ ଯୋଉ ପ୍ରକୃତ ଧର୍ମ କାହାକୁ ଚାହୁଁଥିଲେ, ମୁଁ କହୁଥିଲି, he asked a girls on the street, stand on the street ଯେ "Are you Hindu? Are you Muslim? Are you Sikh or Christian?" And he crying, she crying and tell, "I am hungry," ଯେ ମୁଁ ଭୋକିଲା ଅଛି। ଯଦି ଭୋକିଲାକୁ ଆମେ ଖାଦ୍ୟ ଦବା, ନିବସ୍ତ୍ରକୁ ଆମେ ବସ୍ତ୍ର ଦବା ଏବଂ ଯାହା ପାଖରେ ସେବା ନାହିଁ ଆମେ ଯଦି ଟିକେ ସେବା ଦେଇପାରିବା ବା feed the hungry, clothe the naked and service the sick, and that is the truth life and that is the divine life. ବର୍ତ୍ତମାନର ଯଦି ଛାତ୍ରଛାତ୍ରୀମାନେ ସମଗ୍ର ବିଶ୍ୱର ଏଇ ଗୋଟିଏ କଥା ସ୍ୱାମୀ ବିବେକାନନ୍ଦଙ୍କ କଥାରୁ ଜାଣିବା, ମାନବିକତା ହଉଛି ଶ୍ରେଷ୍ଠ ଧର୍ମ। ମଣିଷ ମଣିଷକୁ ଭଲ ପାଉ, ସେଠି ଛଳନା ନ ରହୁ, ପ୍ରେମ ଜାଗ୍ରତ ହଉ, ହବ ଆମ ସମସ୍ତଙ୍କର ପ୍ରକୃତ ଶ୍ରଦ୍ଧାଞ୍ଜଳି।
ଟାଙ୍ଗୀ ମହାବିଦ୍ୟାଳୟରେ ଯାହାର ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ରାଜକିଶୋର ରାମ, ଯାହା ତାଙ୍କର ଯୋଉ ଦୂରଦୃଷ୍ଟି, ଏଠି ବିଦ୍ୟାଳୟ ମହାବିଦ୍ୟାଳୟ ହବ ଏବଂ ପିଲାମାନେ ପାଠ ପଢିବେ ଏବଂ ଆଗାମୀ ଭବିଷ୍ୟତର ଦାୟଦ ହେଇକି ବହୁ କାର୍ଯ୍ୟ କରିବେ। ଏଇଭଳି ପରିସ୍ଥିତିରେ ଜଣେ ଦାତା, ଗ୍ରାମ୍ୟ ସ୍ୱରାଜର ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ମହାନ୍ତିଙ୍କର ଉଦ୍ୟମ କ୍ରମେ ଏବଂ ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ଇକବାଲ ସାର୍ଙ୍କର ପ୍ରଚେଷ୍ଟା ବଳରେ ଆଜି ସ୍ୱାମୀ ବିବେକାନନ୍ଦ, ଯିଏ ହେଉଛନ୍ତି ବିଶ୍ୱବିଜୟୀ ଅମୃତର ସନ୍ତାନ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆଜି ଏଠି ସ୍ଥାପିତ ହେଇଛି। ଏବଂ ଯାହାର ଉଦ୍ଦେଶ୍ୟ ହେଲା ଏ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ତାଙ୍କ ଆଦର୍ଶ ପ୍ରତି ଟିକେ ଅନୁରକ୍ତ ହେବେ ଏବଂ ତାଙ୍କର ଯୋଉ ବାଣୀ, ବିଶ୍ୱରେ ସେ ଯେଉଁଭଳି ଭାବରେ ଚମତ୍କୃତ କରିଥିଲେ, "Dear sisters and dear brother" ବୋଲିକି କହିକି ଚିକାଗୋ ଧର୍ମ ସମ୍ମିଳନୀରେ ସ୍ତମ୍ଭୀଭୂତ ହେଇଥିଲା ସାରା ବିଶ୍ୱ, ସେଇଭଳି ବାଣୀର ଉଦ୍ଘୋଷକ ଯିଏ ହେଉଛନ୍ତି ସନ୍ଥ ବିବେକାନନ୍ଦ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜିର ଏକ ସମାବେଶ ହେଇଥିଲା। ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ବହୁ ବିଜ୍ଞ, ଓଡ଼ିଶାର ବହୁ କୋଣ ଅନୁକୋଣରୁ ବହୁ ବିଜ୍ଞ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏଥିରେ ତାଙ୍କର ବକ୍ତବ୍ୟ ରଖିଥିଲେ। ବହୁ ସାରଗର୍ଭକ ହୋଇଥିଲା। ନିଶ୍ଚିତ ଭାବରେ ଏହାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ ଏବଂ ଏଥିପାଇଁ କୃତଜ୍ଞତା ଜଣାଇବି ବ୍ରହ୍ମାନନ୍ଦ ମହାନ୍ତିଙ୍କୁ ଏବଂ ଇକବାଲ ସାର୍ଙ୍କୁ। ଯାହା ହଉ, ସେ ଏଭଳି ଏକ ଭବ୍ୟ ସମାରୋହ କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ମୁଁ ଗୁରୁପ୍ରସାଦ ଖୁଣ୍ଟିଆ, ଟାଙ୍ଗୀ ମହାବିଦ୍ୟାଳୟ ଛାତ୍ର ଅଟେ। ତ ଆଜି ଆମ କଲେଜରେ ହେଇଥିଲା ସ୍ୱାମୀ ବିବେକାନନ୍ଦଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା। ଆମ କଲେଜ ଯେତେବେଳେ ଫାଷ୍ଟ ମୂର୍ତ୍ତିଟା ମାନେ ଗୋଟେ ଷ୍ଟେଜ୍ କରାଯାଇଥିଲା, ସେ ସମୟରେ ତ ଆମେ ମ୍ୟାଡ଼ାମମାନଙ୍କୁ ପଚାରିଥିଲୁ ଯେ ଏଇଟା କ'ଣ, ଏଇଟା କାହା ମୂର୍ତ୍ତି ପ୍ରତିଷ୍ଠା ହେବ? ଆମେ ଭାବିଥିଲୁ ଅନ୍ୟ କାହାର ମୂର୍ତ୍ତି ହେବ, କିନ୍ତୁ ମ୍ୟାଡ଼ାମ୍ କହିଥିଲେ ନାହିଁ, ସ୍ୱାମୀ ବିବେକାନନ୍ଦ। ମୁଁ ଶୁଣି ବହୁତ ଖୁସି ହେଇଥିଲି। ଏବଂ ଯିଏକି ସ୍ୱାମୀ ବିବେକାନନ୍ଦ, ଯିଏକି ବହୁତ କମ୍ ଦିନ ବଞ୍ଚିଛନ୍ତି ସତ, କିନ୍ତୁ ସିଏ ଗୋଟେ ଭଗବାନ ସାଜିଛନ୍ତି। ସମସ୍ତେ ଭଗବାନ ସାଜିପାରିବେନି। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଯାଇଥିଲେ ଚିକାଗୋ ଧର୍ମସଭାରେ, କହିଥିଲେ ତାଙ୍କ ସେଠି କହିଥିଲେ କି "Who are you?" ତ ସେଠି ସିଏ କହିଥିଲେ, "मेरे नाम ସ୍ୱାମୀ ବିବେକାନନ୍ଦ।" ଲେକିନ୍ ତାପରେ ସେଠି ଗୋଟେ ଅଧା ଓଡ଼ିଆ ଅଧା ହିନ୍ଦୀ ବୁଝିପାରୁଥିଲେ ଜଣେ। ତ ସେ ସମୟରେ ଜଣେ କହିଥିଲେ ଯେ "आपका नाम क्या है?" ଲେକିନ୍ ସେ ସମୟରେ ବିବେକାନନ୍ଦ କହିଥିଲେ, "My name is Swami Vivekananda." ତ ସେ ସମୟରେ ଜଣାପଡ଼ିଥିଲା କି ସେ ତାଙ୍କୁ ସେ ତ କହିଲେ, କାହିଁକି ତୁମେ, ମୁଁ ଯେତେବେଳେ ହିନ୍ଦୀରେ ପଚାରିଲି ହିନ୍ଦୀରେ କହିଲ, ଯେତେବେଳେ ଇଂଲିଶରେ ପଚାରିଲି ଯେତେବେଳେ ଇଂଲିଶରେ ଚୁପ୍ ରହିଲ, ଯେ ହିନ୍ଦୀରେ କହିଲ।
କିନ୍ତୁ ସେ ସମୟରେ କହିଥିଲେ କି ତମେ ଯେତେବେଳେ ମୋ ରାଷ୍ଟ୍ରଭାଷାକୁ ସମ୍ମାନ ଦେଲ, ମୁଁ ତୁମ ରାଷ୍ଟ୍ରଭାଷାକୁ ସମ୍ମାନ ଦେଲି। ଆଉ ଯେତେବେଳେ ତମେ ଆମ ଭାଷାକୁ, ତମ ଭାଷାକୁ ତମେ ସମ୍ମାନ ଦେଲ, ତମ ରାଷ୍ଟ୍ରଭାଷାକୁ ମୁଁ ସମ୍ମାନ ଦେଲି। ତେଣୁ ଆପଣମାନେ ଆଗେ ନିଜ ରାଷ୍ଟ୍ରଭାଷା, ନିଜ ଦେଶ ଭାଷା, ନିଜ ମାତୃଭାଷାକୁ ସମ୍ମାନ ଦିଅନ୍ତୁ। ତାପରେ ଅନ୍ୟ ଭାଷାକୁ, ମଡ଼ର୍ଣ୍ଣ ଭାଷାର ସମ୍ମାନ ଦିଅନ୍ତୁ ଏବଂ ମଡ଼ର୍ଣ୍ଣ ଭାଷା ଆପଣାନ୍ତୁ, ମଡ଼ର୍ଣ୍ଣ କଷ୍ଟ୍ୟୁମ୍ ଆପଣାନ୍ତୁ। ଏତିକି କହିବି ଯେ ଆଉ ନିଜ ମାତୃଭାଷାକୁ ସମ୍ମାନ ଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନାରା ଲଇ ଏ ସଂସାରଟାକୁ, ଏ ସାରା ସମାଜକୁ ଆଗେଇ ବଢ଼େଇ ଚାଲନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଟାଙ୍ଗୀରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।